ପୁରୀର ନୀଳାଦ୍ରି ଭକ୍ତ ନିବାସରୁ ଜିଲ୍ଲା କୋଷାଗାରକୁ ରୂପା ସ୍ଥାନାନ୍ତରିତ କରାଯାଉଛି। ମୋଟ 11ଟି ବାକ୍ସରେ 5 କ୍ୱିଣ୍ଟାଲ ରୂପା ସିଫ୍ଟିଂ କରାଯାଉଛି। ଆସନ୍ତା ଶ୍ରୀଗୁଣ୍ଡିଚା ସମୟରେ ଶ୍ରୀମନ୍ଦିରର କଳାହାଟ ଦ୍ୱାର ରୂପା ଛାଉଣି କରାଯିବା ପାଇଁ ଭକ୍ତ ନିବାସର ଷ୍ଟ୍ରଙ୍ଗରୁମ୍ରେ ଥିବା 5 କ୍ୱିଣ୍ଟାଲ ରୂପାକୁ ଜିଲ୍ଲା କୋଷାଗାର ପଠାଯାଉଛି। ସାତଟି ଦ୍ୱାରର ରୂପା ଛାଉଣି କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ରଥଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ଶ୍ରୀମନ୍ଦିର ପ୍ରଶାସନର ଚିଠି ମୁତାବକ ଭକ୍ତ ନିବାସ ଷ୍ଟ୍ରଙ୍ଗରୁମ୍ରୁ କୋଷାଗାରକୁ ସିଫ୍ଟ ହେଉଛି ରୂପା। ତେବେ କୋଷାଗାରକୁ ରୂପା ସ୍ଥାନାନ୍ତରଣ କାର୍ଯ୍ୟକ୍ରମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମନ୍ଦିରର ଭୋଗମଣ୍ଡପ, ପଶ୍ଚିମ ପାର୍ଶ୍ୱ ଦ୍ୱାର, ଜୟବିଜୟ ଦ୍ୱାର, ସାତ ପାହାଚ ଦ୍ୱାର, ବେହରଣ ଦ୍ୱାର, ପ୍ରଭୁ ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ମନ୍ଦିର ଦ୍ୱାର ସବୁଠି ରୂପା ଚାଦର କାର୍ଯ୍ୟ ଶେଷ ହୋଇସାରିଛି। ଗତ ରଥଯାତ୍ରାରେ ଏହି କାମ କରିବାର ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ସମୟର ଅଭାବ ଏବଂ ଶ୍ରୀଜୀଉଙ୍କ ନୀତିକାନ୍ତି ପାଇଁ ଏହା ହୋଇପାରିନଥିଲା। ତେଣୁ ଆସନ୍ତା ରଥଯାତ୍ରା ସମୟରେ ଏହାକୁ ସମ୍ପାଦନ କରିବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି। ତେବେ ସୁରକ୍ଷା ଦୃଷ୍ଟିରୁ ଏହି ରୂପା କୋଷାଗାରକୁ ପଠାଇବାକୁ ଜିଲ୍ଲାପାଳ ଅନୁମତି ଦେବା ପରେ ଆଜି ଏସବୁକୁ ସ୍ଥାନାନ୍ତର କରାଯାଉଛି।
ଦ୍ୱାର ପାଇଁ ଯେଉଁ ଆମର 500 କେଜି ରୂପା ରହିଥିଲା ଆମର ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରେ, ଯେହେତୁ ଏ ବର୍ଷ ଏ କାମ ହେଇପାରିଲାନି ସମୟ ଭିତରେ, ତ ଆସନ୍ତା ବର୍ଷ ରଥଯାତ୍ରାରେ ଏ କାମ ସମାପନ କରାଯିବ। ତ ସେତେ ପର୍ଯ୍ୟନ୍ତ ଜିଲ୍ଲା ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ବର୍ତ୍ତମାନ ଏଇ ଯେଉଁ କଳାହାଟ ଦ୍ୱାର ରୂପା, ଯେଉଁଟା ଆପ୍ରୋକ୍ସିମେଟଲି 500 କେଜି, ସେଟାକୁ ଆମେ ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍ରୁ ଜିଲ୍ଲା ଷ୍ଟ୍ରଙ୍ଗ ରୁମ୍, ଜିଲ୍ଲା ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍କୁ ଆଜି ସ୍ଥାନାନ୍ତର କରୁଛୁ।
ସାର୍, କେତେ ସମୁଦାୟ ରୂପା ଆସିଥିଲା?
ଏଇଟା ଟୋଟାଲ ଆମର ଏବେ ଯେଉଁଟା ସିଫ୍ଟ ହେଉଛି 500 କେଜି। ବାକି ରୂପା ଅଲରେଡ଼ି ୟୁଟିଲାଇଜ୍, ଆମର ସାତଟା ଯେଉଁ ଦ୍ୱାର ହେଇଛି ସେଟା ସବୁ ୟୁଟିଲାଇଜ୍ ହେଇଯାଇଛି। 11ଟି ଟିଣ ବାକ୍ସ ରହିଛି। 11ଟି ଟିଣ ବାକ୍ସ ଭିତରେ 500 କେଜି ରୂପା ରଖାଯାଇଛି। ସେଟା ବିଭିନ୍ନ ପ୍ଲେଟ୍ ଆକାରରେ ଅଛି, ଡିଜାଇନ୍ ଆକାରରେ ଅଛି, ଡିଜାଇନ୍ ପ୍ଲେଟ୍ ସବୁ ଅଛି, ତା ସହିତ ବ୍ଲକ୍ ଆକାରରେ କିଛି ସିଲଭର ବ୍ଲକ୍ସ ମଧ୍ୟ ଅଛି। ସବୁ 11ଟା ବାକ୍ସର କି ମଧ୍ୟ ରଖାଯାଉଛି।
ସାର୍, ଏଗୁଡ଼ା କେବେ ପୁଣି ଆସିବ?
ଏଇଟା ଆପଣଙ୍କର ଆସନ୍ତା ରଥଯାତ୍ରାର ଗୋଟେ ମାସ ପୂର୍ବରୁ ଆସିକି କାମ ସମାପନ ହେବ। ରଥଯାତ୍ରା ସମୟରେ ଦ୍ୱାର ସିଲଭର ପ୍ଲେଟିଂ ଦ୍ୱାର କାର୍ଯ୍ୟ ହେବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।